ଇଏ ନାଉଚେର।
ହଁ।
ଏଇଗୁଡ଼ା ନା କି?
ହଁ।
ଲୁଚୁକାଳି ଖେଳିବ, ବଢିଆ ଲାଗିବ ଟୁକୁ, ନା କଣ?
ଲୁଚକାଳି ଖେଳ ହେଇଛି।
ପୁଣି ସେ ଜାଗା ବଣ ଜଙ୍ଗଲ ଜାଗା, ପଣସାପଡ଼ା, ସେ ଯୋଉ ପାଟ ମଝି ରାସ୍ତା।
ଆଉ ଭାଇ ଫୋପାଡ଼ି ଦେଲା ରେ, ଫୋପାଡ଼ି ଦେଲା। କେଡ଼େ କେଡ଼େ ଜେଲି ଇଏ କୋଉଥିରେ ଆଉଛି? ଲୁଡୁଜ କୁରକୁରିରେ ଅଛି। ଏଟା ଫୁଲିକିରି ଏଡେ ଏଡେ ଟୁମ୍ ଟୁମ୍ ହେଇଯାଉଛି। ଧନ, ଗୋଟେ ମିନି ଗପ କହିଦେଲୁ। ନାଇଁ, ଗୋଟେ କହିଦେ ସକାଳୁ ସକାଳୁ। ତୁ ରାତିରେ କାଲି ଶୋଇଲୁ, ଦିଦି କାଲି ବଢ଼ିଆ ଗପ ଯୋଉ କାଲି କି ଗପ ଶୁଣିଲୁ?
ରାଜା ମୁଁ ରାଣୀର ମୁକୁଟ ଧରି ନେଇଗଲା, ସେ ଦରିଆ ପଡ଼ିଗଲା। ମୁଁ ଜାଣିଛି, ମୁଁ ଉପରେ ଶୋଇନଥିଲି, ସବୁ ନୀତି ନୀତିକା ତମ କଥା ଶୁଣୁଥିଲି।
ଆଉ ତୁ ଗୋଟେ ମିନି ଗପଟା କହିଦେ ଗୋଟେ।
ମୁଁ ଆଜି ଆଣି ଗପ।
ହଁ, କହ।
ଗୋଟାଏ ରାଜା ଥିଲେ। ସେ ତାଙ୍କ ମୁକୁଟକୁ ଦିନେ ଆଣି ତାଙ୍କ ମୁକୁଟକୁ ରଖିଦେଇକି ଗାଧେଇବା ପାଇଁ ଯାଇଥିଲେ। ଆମର ଗୋଟେ ଚୋର ଆସି ନେଇଗଲା।
ମୁକୁଟକୁ ଚୋର ନେଇଗଲା।
ଏବେ ଆଣି ଆସି ଦେଖିଲେ ତାଙ୍କ ମୁକୁଟ ନାହିଁ। ଶୁଣିଦେଲେ ଗପଟା।
ତାପରେ କ'ଣ ହେଲା?
ମୁଁ କହିବିନି।
କହ, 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 କହ। ଯୋଉ ତାପରେ କ'ଣ ହେଲା?
ତାପରେ ତୁ ଆହୁରି ତାର ଦେଇଛୁ। ରାଜା ରାଣୀର ମୁଣ୍ଡ ଗୁଣ୍ଡ ବସିଆ, ତା ମୁକୁଟ ଦେଇ ତୁଆ ହେଇଥିଲା। ସେ ସେଠୁ ବୁଲେ ତାକୁ ନେଇନାହାନ୍ତି। ସେଠୁ ସିଏ ତା ସେଇଠି ଥୁଆ ହେଇଛି। ସେ ଚୋର ଆସିଆ ନୁଚି ନୁଚି ନେଇଗଲା ସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 12ଟା ଉପରେ ହେଇଗଲାଣି। ସକାଳେ ବିଲବାଡ଼ିର କାମ ଚାଲିଥିଲା। ବିଲରୁ ପ୍ରାୟତଃ 8ଟା 9ଟା ଭିତରେ ଆସି ବିଭିନ୍ନ କାମ ମଧ୍ୟ ଘରେ ଥିଲା, ଲୋକମାନଙ୍କର କାମ ଥିଲା, ସିଏ ସରିଲା। ଏବେ ଗାଁ ବୁଲା ହେଉଛି। ଗାମଛାଟା ପକେଇ ଗାଁରେ ବୁଲିବାର ଯେଉଁ ମଜା ଅଛି, ମଜାଟା ଆଉ କେଉଁଠି ମିଳିବ ନାହିଁ। ପିଲାମାନଙ୍କର ସବୁ ସ୍କୁଲ ଛୁଟି ହେଲାଣି। ଆଜି ଶନିବାର ବୋଧେ ହାଫ୍ ଡେ। ଆସିଲ ବା? ନଟ ବାବୁ କୁଆଡ଼େ ଗଲେ?
ନଟ ସିଏ ତାର ବାବୁ ଆଗେ ପଳେଇ ଆଇଲେଣି।
ଆଗେ ପଳେଇଲେଣି। ହଉ, ଯା ଯା। ଆଉ ବୁଧ ବାବୁଙ୍କ ଘର ଆଡ଼େ ଯିବା। ବୁଧ ବାବୁ ସକାଳେ ରୁଆ ରୋଇ କରୁଥିଲେ। ବୁଧ ବାବୁ, ବିଲରୁ ଆସିଲ? ରୁଆ ରୋଇ ତ ସରିଲା ଆମର, କାଲିଠାରୁ ରୁଆ ହେବ। ତୁ ସରେଇଦେଲୁ। ଏ ବର୍ଷ ବୋଧେ ପ୍ରଥମ ଚାଷୀ ଯିଏକି।
ନା, ଆଉ ଅଛି ବା 5-6 ଘଣ୍ଟା।
ସିଏ ପୋଟଳ କିଆରି ଆଉ ପାଣି ନାହିଁ ସେ।
ପୋଟଳ କିଆରି ସେ। ତା ପାଇଁ ତଳି ପଡିବ 2 ଦିନ ପରେ। ହାଇବ୍ରିଡ ରୁଆ ହବ।
ଆଉ ମା, କ'ଣ ବୁଧ ଡରିଛି କୋଉଠି?
ସେ ଯାଉଥିଲା ବା ବେପାର କରିବାକୁ, ସେଇଠି ଏମିତି ଭୂତ ଡରେଇଛି ଆଉ।
ଭୂତ ଡରି ଅମାବାସ୍ୟା ଦିନ?
ହଁ।
ତାକୁ ସେ ନେଇ ଝାଡ଼ିଲ?
ହଁ, କାଲି ପାଟଣାରେ ଝାଡ଼ିକି ଆଇଲା।
ହଁ, ସତରେ ଘଟଣାଟି କ'ଣ?
ପଣସୁଆପଡ଼ାରେ ରାତି 9ଟା 15 ହେଲାଣି, ମୁଁ କଦଳୀ ଦେଇକି ଆଉଛି। ଏ ଯୋଉ ଫାଷ୍ଟ ବାଙ୍କ ପଡ଼ିବ, ସେଣୁ ଆଇଲେ ଫାଷ୍ଟ ବାଙ୍କ, ଏଣୁ ଗଲେ।
ପଣସୁଆପଡ଼ା।
ପଣସୁଆପଡ଼ା।
ନଡ଼ିଆ ବରେଇ।
ପୂର୍ବରୁ ସେ ଯୋଉ ଆମ୍ବ ଗଛ ଅଛି, ସେ ଭାଙ୍ଗିକି ଗଲେ ପଣସୁଆପଡ଼ା ଗାଁ। ମୁଁ ଆଉଛି, ଲାଷ୍ଟ ବାଙ୍କଟା ଚାଖୁଣା ତ କମ ହାଇଟ୍ ଚାଖୁଣାଟା। ତା ଡାଳ ଫାଳ ରାସ୍ତାକୁ ଅଛି, ମାନେ ଉଚ୍ଚା ହାଇଟ୍ ନାଳ ରାସ୍ତାକୁ ଅଛି। ମୁଁ ଦେଖିଲି ଏଟା ଲମ୍ବା ଧୋତି ଝୁଲୁଛି।
ଏ କେତେ?
ରାତି 9ଟା 15 ବା ପରଦିନ।
କଦଳୀ ଗାଡ଼ି ଆଉଥିଲା ନା କ'ଣ?
ନା, କଦଳୀ ଗୋଟେ ବେପାରୀ ଦବାକୁ ଯାଇଥିଲି। ସେ ବୁଢା ଲୋକଟା ଆସିପାରେ ନା, ତାକୁ ମୁଁ ନେଇ ଦେଇକି ଆସେ।
ଲୁନାରେ ନେଇକି ଦେଇ?
ଲୁନା ନେଇ ଦେଇକି ଆସେ।
ପାଟକବରା ନା ଚମ୍ପା?
କାଠିଆ କଦଳୀ, ପାଟକବରା। ସେଠୁ ଯେତେବେଳେ ଦେଖିଲି ଧୋତି ଝୁଲୁଛି, ମୁଁ ଯେତେବେଳେ ତା ନିକଟ ହେଲି, ଏଇ ଇଲେକ୍ଟ୍ରିକ ଖଣ୍ଡ ପାଖରେ ଝୁଲୁଛି। ମୁଁ ଯାଉଛି, ଗାଡ଼ିଟା ରେସ୍ ଯାଉଛି ନା, ମୁଁ ଯେତେବେଳେ ନିକଟ ହେଲି, ସେ ଉଠି ପଳେଇଲା।
ଧୋତି ଉଠି ପଳେଇଲା?
ହଁ, ଧୋତି ଉପରୁ ଉଠି ପଳେଇଲା। ସେଠୁ ଯୋଉ ଉଠି ପଳେଇଲା, ମୋ ଦେହ ରୁମ ଗୁଡ଼ା ସବୁ ଟାପୁରି ଗଲା। ମୁଁ କଣ କରିବି?
କଣ ଧୋତି ଦେଖାଗଲା ଅନ୍ଧାର ରାତି?
ଲମ୍ବା ଧୋତି ବା, ମୋ ଗାଡି ଲାଇଟଟା ବୋଲେ ଦେଖାଯିବନି।
ଅମାବାସ୍ୟା ରାତି ପୁଣି।
ହଁ, ଗାଡି ଲାଇଟଟା ବୋଲେ ଦେଖାଯିବନି। ସିଏ ବା ଝୁଲେଇଛି। ତଳକୁ ଝୁଲେଇଛି।
ତାମାନେ ଚିତା ଲାଗି ଅମାବାସ୍ୟା ଦିନ ରାତିରେ ତ ଆଉ କଣ?
ହଁ। ସେଠୁ ସେ ଧୋତି ଉଠିଗଲା। ସେଠୁ ଉଠିଗଲା, ସେଠୁ ମୁଁ ଆଉ ସେଠି କଣ ଫୋନ କରିବି? ମତେ ସେ ଡର ମାରିଲା, ମୋ ରୁମ ତ ଟାଙ୍କୁରି ଗଲାଣି। ସେ ଠିଆ ବି ଯାଉ ପଳେଇ ଆଇଲି ମେନ୍ ରୋଡ। ସେ ବେପାରୀକି ଫୋନ କଲି, ମୁଁ କହିଲି ମୁଁ ଯାଉ କଦଳୀ ଦେବି।
କୋଉ ବେପାରୀ?
ମୁଁ କହିଲି, ଭାଇ, କଣ କରିବା ଏଠି, ଏମିତି କଣ ଡରିଲି ଆଜି? ନା, କଣ ଡରିଲ? ମୁଁ କହିଲି, ସେ ଚାଖୁଣା ନୁହଁ, ଧୋତି ଗୁଡ଼ା ନମ୍ବାର ଝୁଲୁଥିଲା। ମୁଁ ଆଉଛି, ଦେଖିଲା ବେଳକୁ ମୁଁ ଯେମିତି ତା ସାମ୍ନା ସାମ୍ନା ହେଇଗଲି, ସେ ଉପରକୁ ଉଠିଗଲା। ଆଉ କଣ ଟିକେ ପତା ନଗ ଆଉ ଭୂତ ନା ଏ ପିଲା କିଏ କରୁଛନ୍ତି?
ମୁଁ 2 ଦିନ ହେଲା ପୁରା କନଫ୍ୟୁଜରେ ଥିଲି। ନନାଙ୍କୁ କହିଲି, ସେ କହିଲେ ନାଇଁ, ସେଠି ଡରୁଛନ୍ତି, ସେ ଜାଗାଟା ଭଲ ନୁହଁ। କିନ୍ତୁ ଅବିକା ଜାଣିଲି, ସେ ଫୋନ୍ କରି କହିଲା, କହିଲା ତମକୁ କହିବି ବୋଲି ଆଉ କହିନି, ଆଉ ଚାରି ପାଞ୍ଚ ଜଣ ପିଲା ସେଠି ଯାଇକି ଏମିତି କରୁଛନ୍ତି।
ଲୋକଙ୍କୁ ଡରଉଛନ୍ତି।
ଲୋକଙ୍କୁ ଡରଉଛନ୍ତି। ଚାକୁଣା ଗଛ ଡାଳରେ ଗୋଟା ତାର ବାଣି ବାନ୍ଧି ଦେଇଛନ୍ତି, ଧୋତି କ'ଣ ଧୋତି ଗୋଟା କାନିରେ ବାଣି ବାନ୍ଧି ଦେଇଛନ୍ତି। ସେ ବାଣିଟା ଏମିତି ଏଲେ କରି ପକେଇକିନି ତଳେ ରଖିଛନ୍ତି। ଛାଡୁଛନ୍ତି, ସେଇ ସିଧା ହେଲେ ଟାଣି ଦଉଛନ୍ତି।
ଯାହା ଲୋକ ଆଇଲେ ଟାଣୁଛନ୍ତି ଆଉ ଯେ ନ ଡରୁଥିବ ଡରିବ।
ହଁ। ସେ 2 ଜଣ ଧରିକି ଆସିକି ବା ତାଙ୍କୁ ପାଟି କଲେ ସେ ବେପାରୀ। ମୁଁ ଯେତେବେଳେ ଫୋନ୍ କଲି, ମୁଁ କହିଲି ଏଇଭଳିଆ କେସ୍, ଛୁଆ ନା ଭୂତ କ'ଣ କହିଲ, ମୁଁ ତ ଡରିକି ଛାନିଆ ହେଲିଣି। ନା, ରୁହ, ମୁଁ ଯାଇ ଦେଖୁଛି।
ମା ତାକୁ ଜର ନା କ'ଣ ହେଲା?
ଆଉ ଡରିଲା।
ପୁରା
ସେ ଝଡା ଝଡି।
ରାତି 9ଟାରେ ଧୋତିଟା ଯଦି ଝୁଲୁଥାନ୍ତା ତାହେଲେ କିଛି ଭାବିବାର ନାହିଁ। ହୁଏତ କିଏ ପାଗଳା ମାଗଳା କି କିଏ ଗୋଟେ କା ରାଗରେ ଗେଲରେ ଧୋତିଟା ଝୁଲେଇ ଦେଇଛି। ହେଲେ ଧୋତିଟା ଝୁଲୁଛି।
ସେ ସର୍ଟ କିନି ପଳେଇଲା ଉପରକୁ।
ତମେ ଯେ ପାଖାପାଖି ହେଇଛୁ, ସେ ସର୍ଟ କିନି ଉପରକୁ ଉଠି ଯାଉଛି। ତମକୁ ଡର ନ ମାରିଥିଲେ ମାରିବ। ପୁଣି ସେ ଜାଗା ବଣ ଜଙ୍ଗଲ ଜାଗା, ପୁଣି ସେପଟେ ସେ ଯୋଉ ପାଟ ମଝି ରାସ୍ତା।
ସେ ଅବିକା ଛୁଆ ଗୁରାକ ଦେଖୁନ ସେଠି କେମିତି ଆସି ରହୁଛନ୍ତି।
ଜେଜେ ଆସିଗଲ, I love you. ସକାଳୁ ପୁରା ଭୀଷଣ ଖରା, ମାନେ ବିଲ ବାଡ଼ିରେ ଟୋଟାଲ କାମ କରି ହେଉନି, ଏତେ ଜୋର ଖରା। ଏବେ 12ଟା 12:30 ବେଳେ ପାଗ ପୁରା ପରିବର୍ତ୍ତନ ହେଲାଣି, କ'ଣ ବର୍ଷା ଟୋପା ଟୋପା ପକେଇଲାଣି। ବର୍ଷା ଟିକେ ହେଲେ ବି ବହୁତ ଭଲ ହୁଅନ୍ତା। ଯେଉଁ ଉଚ୍ଚା ବିଲ ଗୁଡ଼ା ରହିଛି, ପାଣି ଯାଇପାରୁନି, ଫଳ ଫଳ ବୁଲା ହେଇନି, ସେ କାମ ଗୁଡ଼ା ବି ଆଗେଇ ଯାଆନ୍ତା। ନଟ ଆ ବଢ଼ିଆ ବର୍ଷା ହେଲା। ଆଉ ତୁ ପ୍ରଶ୍ନର ଉତ୍ତର ବୁଝିକିରି ଆଇଲୁ ନା ନାଇଁ?
ନା।
ଆଉ 24 ଘଣ୍ଟା ଯାଇ ଆସି 36 ଘଣ୍ଟା କ୍ରସ୍ ହେଇଗଲାଣି। ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଇଏ ହେଉଛନ୍ତି ଆମର ସାଙ୍ଗମାନେ, ଆପଣମାନେ ଆଗରୁ ତ ଭିଡ଼ିଓରେ ଦେଖିଛନ୍ତି। ଇଏ ଟୁକୁ ବାବୁ, ତାଙ୍କର ଅବତାର ଦେଖନ୍ତୁ। ବର୍ତ୍ତମାନ ଚାଷବାସ ପାଇଁ ଚାଲିଲେ ବିଲକୁ। ଆଉ ଇଏ ମକରା ବାବୁ ଆମର, ଆଉ ଭଲ କ୍ରିକେଟ ଖେଳନ୍ତି, ମାନେ ସବୁବେଳେ ବାଉଁଆ ବ୍ୟାଟିଂ କରି ଦଳକୁ ବିଜୟ କରାନ୍ତି ନା କ'ଣ ମକରା? ତୁ ବାଡେଇଲୁ କସି ଆମ ସେ ଯୋଉ ମନ ଅଛି।
ଏକା ଜିତେଇଦେଲା, ଏକା ଲଢ଼ିବ ମହାରାଜ ଭଳିଆ ଜିତେଇଦେଲା।
କଣ?
ଏକା ଲଢ଼ିବ ମହାରାଜ ଭଳିଆ ଯେମିତି ଏକା ଜିତେଇଦେଲା।
ମୁଁ ଅମ୍ପାୟାର ଥିଲି, ଆଉ ମୁଁ ଟୁର୍ଣ୍ଣାମେଣ୍ଟ ଗୁଡ଼ା କରାଉଥିଲି ଆମ ସେ ପଡ଼ିଆରେ। ଇଏ ଗୋଟାଏ ପିଲା ଏକାଟିଆ ବାଡ଼େଇକିରି କେତେ 90 ଖଣ୍ଡେ ବାଡ଼େଇଲୁ ନା କ'ଣ? ଖାଲି ତ ଗୋଟା ଆମର ସେ ବାଉଁଶ ବୁଦା ଆଡ଼କୁ ବାଡ଼େଇଲା ଆଉ।
ଗୋଟାଏ ତ ସାଇଡ୍ ଆଉ ଲେଫ୍ଟ ସାଇଡ୍ ଆଉ।
ଲେଫ୍ଟ ସାଇଡ୍ରେ ପିଟିଲା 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 ପିଟିଲା।
ବୁଲିକିନି
ସେତେବେଳେ ପ୍ରାଇଜ ଗୋଟା ମୁଁ ରଖିଥିଲି, କ'ଣ ରେନଲ୍ଡ ଡଟ୍ ନା କ'ଣ।
ବଲ୍ ପଇଲା ତ ସବୁ ଲେଗୁ ଟାଣି ପିଟିଦେଲା।
ଯିଏ ଯୁଆଡ଼େ ଅଫ୍ ସାଇଡ୍ ବଲ୍ ଗୁଡ଼ା ସବୁ ଲେଗ୍ ଟାଣି ପିଟିଲା ଆଉ।
ଖେଳ ଭଲ ସେତେବେଳେ ଥିଲା।
ଖେଳ ଭଲ ଥିଲା। ସେ ଖେଳ ଯୋଗୁଁ ତମେ ତ ଏଇନା ପୁଲିସ ହେଲେ ଆଉ ନା କ'ଣ? ଆଉ ତମେ ଧୌଡ଼ି ଧୌଡ଼ି ତମର ଲକରେ ନାହିଁ।
ଆମର ଏଇ ଭଲ।
ତମର ଚାଷ ଜୟ ଯବାନ ଜୟ କିଷାନ ଆଉ କ'ଣ।
ନାଇଁ କିଛି ଆଉ କଣ କରାଯିବ? ଆଉ ଜୁଆର ତ ହଉଛି ଗୋଟେ ଆଉ କଣ।
ଜୁଆର ତ ହେଲେ ଗୋଟେ ହଉଛି ଆଉ। ଔଷଧ ପଡ଼ିବ ନା କ'ଣ?
ଔଷଧ ଟିକେ ପଡ଼ିବ।
ବିଲ ଆଡ଼େ ଟିକେ ଯିବା, ବୁଲାବୁଲି କରିଦେଇ ଆସିବା।
ହଁ।
ଆମର ତ ସକାଳୁ ପୁଣି କାମ ଲାଗିବ, ଏ ଉପରବେଳାଟା ଟିକେ ଫାଙ୍କା ଆଉ କ'ଣ।
ହଁ।
ପୁରା ଶୋଇ ପଡ଼ିଛି ରେ ଟୁକୁ। ବର୍ଷା ହେଇଗଲା ଜୋର, ଯୋଉ ଗୋଡ଼ ହାତ ପୁରା ଦରଜ ସରିପୁଟା ହେଇଯାଇଛି, ନିଦ ଲାଗିଯାଇଛି। ଉଠିଲା ବେଳକୁ 4ଟା ବାଜିଲାଣି, ଏବେ ସମୟ ବୋଧେ 5ଟା ପାଖାପାଖି ହବ।
5ଟା ବାଜିବ। ମୁଁ ଶୋଇ ପଡ଼ିଛି, ନହେଲେ ମୁଁ ଏତେ ବେଳେ
ଆଉ ସେ ଯୋଉ ଛୋଟ ପିଲା ବେଳେ ଆମେ ଯେତେ ସାଙ୍ଗସାଥି ହଉଥିଲେ, ଏବେ ସେ ଜିନିଷଟା ସର୍କଲଟା କମିଗଲାଣି।
କମିଯିବ ଅଟୋମେଟିକ।
କମି ଯାଉନି, ସମସ୍ତେ ନିଜ ଫ୍ୟାମିଲି ନିଜ ଜଞ୍ଜାଳରେ ପିଲା ଛୁଆକୁ ନେଇ ହେଲେ, କିନ୍ତୁ ଗାଁ ଗହଳିରେ ଆମେ କେଇ ଜଣ ଅଛୁ, ଗୋଟେ ସମ୍ପର୍କଟାକୁ ଯୋଡ଼ି ରଖିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଅଲଗା ସାଙ୍ଗମାନେ ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି ତାଙ୍କ ପତ୍ତା
ନାହିଁ। ଏ ବୟସ ଶେଷ ହେଲା ବେଳକୁ, ସମୟ ହେଲା ବେଳକୁ କଣ?
ଆଁ? ବୟସ ହେଇଗଲାଣି।
ବୟସ ହେଲା ବେଳକୁ ସମସ୍ତେ ନିଜ ନିଜ ଫ୍ୟାମିଲି ଦେଖିଲା ବେଳକୁ କଣ?
ନିଜ ଫ୍ୟାମିଲି ଦେଖି ତ ତମ ସମୟ ପଳେଇ ଯାଉଛି, ସାଙ୍ଗସାଥି କିଏ ପଚାରେ?
କେତେ ସବୁ।
ହଉ ମକରା, ଯିବୁ ଆମ ସାଙ୍ଗେ ନା ଯେ ଘରକୁ ଯିବୁ?
ମୁଁ ଏବେ ଯାଇଥିଲି, ଆସିଲି ଜଷ୍ଟ।
ସେ ଯାଇତେ ବାବୁ ମାନେ ବୁଲି ଆସିଲେ।
ନା, ଦି ଚାରି ଟେକିଲି କାଦୁଅ ହେଇଯାଇଛି ପୁରା, ଯୋଉ ଚପଲ ବର୍ଷା ଯା କଣ ହେଇଥିଲା ବାଇଗଣ।
ସେଟା ଖୁସିରେ ଯାଆନ୍ତି ବୁଲିବାକୁ।
ସବୁଠାରୁ ଭଲ ସାଙ୍ଗ ଜୀବନର କିଏ? ମା। ନା କି?
ମା ଭଲ।
ମାକୁ ତମେ ସବୁ କଥା ସେୟାର କରିପାରିବ।
ଠିକ, ହଁ।
ଆଉ ଗୋଟେ ହଉଛି ଆଉ ଗୋଟେ ତମ ଆଉ ତମର ଭଉଣୀ।
ତମେ ଯୋଉଠି ଯାଉଛ ବି ମା ପଚାରିବେ, କୁଆଡେ ଯାଇଛୁ?
ନଳିତା ବିଲ, ଇଏ ନାଲି ନଳିତା ନା କି?
ନାଲି ନଳିତା।
ନାଲି ଧଳା ଗୋଟେ ନଳିତା ଅଛି ବା?
ନଳିତା ତିନି ପ୍ରକାର, ଗୋଟେ ଏଇଟା ହଉଛି ଦେଶୀ ନଳିତାଟା। ପିତା।
ଦେଶୀ?
ନଳିତା, ପିତା ଯୋଉ କହନ୍ତି।
ପିତା ନଳିତା।
ଆଉ ଗୋଟେ ହଉଛି ହାଇବ୍ରିଡ ଅଛି ଗୋଟେ ନଳିତା, ସେଇଟା ହଉଛି ଭଲ ନଳିତାଟା।
ନଳିତା ବିଲରେ ସବୁ ବିଲୁଆ ସବୁ ଲୁଚିଥିବେ।
ହଁ।
ନା କି? ବିଲୁଆ ସବୁ ଆସିବେ ନଳିତା ବିଲ।
ସବୁ ଯାକ ସବୁ ନଳିତା ବିଲ।
ହଁ ଭାଇନା ଅଖନ ଭାଇ, ଇଏ କଣ?
ସାରୁ ବିହନ।
ଆଉ ବର୍ଷା ଦିନେ ପୋତି ଦିଅ ସାରୁ ଭଲ, ପାଣି ଫାଣି। ଆଁ?
ଯାଉଛି ନଗେଇଦେବି ଏଇଠି ଆଉ।
ଲଗେଇଦବା।
ଇଏ ତେଲିଆ ସାରୁ ନୁହଁ ତ ବୁଧିଆ ଭଳିଆ?
ନା, ଇଏ
ତା ଲସ୍ ହେଇଗଲା, ଏ ଖରା ଦିନେ ପାଣି ଦେଇ ପାରିଲାନି, ସେ ଫଳିଲାନି।
ଏ ଦେଶୀ ସାରୁ।
ଇଏ ହଉଛି ଦେଶୀ ସାରୁ ବା।
ଦେଶୀ ସାରୁ।
ହଁ।
ଆଉ ବର୍ଷା ଦିନେ ସାରୁଟା ଲଗେଇଲେ ବେଶୀ ପରିଶ୍ରମ ନାହିଁ, ସାରୁକୁ ପାଣି ବେଶୀ ଦରକାର ନା ଆଉ।
ସିଏ ସାରୁ ଅଲଗା, ଇଏ ସାରୁ ଅଲଗା।
ଏ ସାରୁ ହଉଛି ଗୋଲ ଗୋଲ ସାରୁ।
କୋଉଠି ଲଗେଇବ, କୋଉଠି?
ଓ, ଏଇଠି ଲାଗିବ।
ଏଇଠି ଲଗେଇବ?
ହଁ।
ହଉ, ଯାଅ ସାରୁ ଲଗାଅ, ଆମେ ଟିକେ ଏ ନଳିତା କିଆରି ଭିତରେ ବୁଲୁଛୁ।
ହଉ, ବୁଲ।
ନା।
ମୋର ତ ଡେରି ହେଲା ବେଳକୁ କ୍ଷୀର
ଟୁକୁ, ଆଉ ଚାଲ।
ଆସିବ ନା?
ପଡ଼ିବ।
ଆଜି ଲୁଚୁ କାଳି ଖେଳିବ, ବଢିଆ ଲାଗିବ ଟୁକୁ, ନା କଣ?
ହଁ, ଏ ଲୁଚକାଳି ଖେଳା ହେଇଛି।
ଲୁଚୁ କାଳି ଖେଳିବାକୁ ବଢିଆ ହେଇଛି ଆଉ।
ହଁ।
ଏ ନଳିତା ଆଉ 15 ଦିନ ଆହୁରି ବଢିବ ପୁରା ହାଇଟ୍ ଆଉ।
ହଁ, ବଢିବ। ଏ ନଳିତା 3-4 ଫୁଟ ଖଣ୍ଡେ ଖାବ।
ଚାଲ ଚାଲ ଚାଲ, ଆଗକୁ ଚାଲ। ଏ ଘାସ କିଆରି ତଳକୁ ସାପ ମାପ ଏ ଦିନେ ପ୍ରବଳ।
ପ୍ରବଳ।
ଏ କଣ୍ଟା ଗୁଡ଼ା ଯୋଉ ଦିଆହେଇଛି, ଏଠି ବାଜିବ ଯଦି ପୁରା।
ଆଉ ପେଟ ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଉଛି।
ପ୍ୟାଣ୍ଟ ଚିରି ଯାଉଛି ନା? ଟିକେ ଯଦି ଅନ୍ୟମନସ୍କ ହବ, ଇଏ ଫାଳେ ଉଡ଼େଇ ନେଇ ପଳେଇବ।
ଇଏ କେବଳ ଷଣ୍ଢ ପାଇଁ ଦିଆହେଇଛି।
ଷଣ୍ଢ ବସୁଛନ୍ତି। ଏ କାକୁଡ଼ି ଗୁଡ଼ା କ'ଣ ସବୁ ରନ୍ଦା ଦିଆହେଇଛି?
ହୁଁ।
ବାପଲ, ଇଏ ପୁରା ତମର ତ ଇଣ୍ଡିଆ ପାକିସ୍ତାନ ବର୍ଡର ଯେମିତି ହେଇଛି ସେମିତି ହେଇଛି। ଏ ବରୁଗୁଡ଼ି ଗୁଡ଼ା ନାଇଁ?
ଏ ମୋର।
ତୋରି ବରୁଗୁଡ଼ି ନା ଇଏ ଝୁଡ଼ଙ୍ଗ?
ଏଇଟା ଝୁଡ଼ଙ୍ଗ, ଏଇଟା ବୁଦା ଝୁଡ଼ଙ୍ଗ।
ବୁଦା ଝୁଡ଼ଙ୍ଗ। ଆର ଫଳ କ'ଣ କେମିତି ହେଉଛି?
ଫଳ ହେବେ।
ନା, ଫଳ ଯେ ମାନେ ଭଲ ଫଳ ହେଉଛି ନା ସେମିତି?
ଫଳ ଆର ପ୍ରବଳ ଫଳ, ତୋଳିବାକୁ ବିରକ୍ତ ଲାଗୁଛି ନା, ଅଳ୍ପ ଜମି ଲଗା ହେଇଛି।
ଚାଷବାସ କରିକିରି ଲୋକମାନେ ବଞ୍ଚୁଛନ୍ତି ଆଉ। କ'ଣ ମା, କ'ଣ ମା କହୁନା କ'ଣ ଆଉ? ତମ ପୁଅ ବା ଆଜି ଦେଖା ହେଇଥିଲା ଗାଧୁଆଳେ, ଆଉ ଔଷଧ ବେପାର କରୁଛି। ମୁଁ ତାକୁ କହିଲି ଆଉ କ'ଣ ଭୋଜି ଫୋଜି କୋଉଦିନ କରିବା ଆଉ। ଘାସ ଏଇଠି ଇଏ କରୁଛ ନା?
ଘାସ ଏଇଠି ହେଇଛି ବାପା, ଆଉ କଣ କରିବି? ସିଏ ତାର ସାଡେ ଯାଉଛି, ପାଗଳ ହେଇ ସାଡେ ଗଲା। ଆଉ ମୋ ସହିତ ଏଇ ଆସିବେ, ତାଙ୍କ ତ ହାଇ ପ୍ରେସର, ସିଏ ଜମା ଆସିବେନି। ମୁଁ କଣ କରିବି? ମୁଁ ତ ଗୋଡ଼ ଭଲ ନାହିଁ, ଅଣ୍ଟା ଭଲ ନାହିଁ, ସେମିତି ଘୁଷୁରିକି ବସି ବାସୁଛି 3-4 ଦିନ ହେଇ ସରିନା କରୁନି, ଆଉ କଣ କରିବି?
ହଁ ବା, ପ୍ରବଳ ଘାସ ହେଇଥିଲା, ସେଗୁଡ଼ା ତ ବାଛି ଦେଲଣି, ଆଉ ଦୁଇଟା ଆଉ। ହଉ। ଉଃ, କି ପବନରେ ଟୁକୁ, ବଢ଼ିଆ ପବନ। ବାଇଗଣ ସବୁ ତୋଳା ଚାଲିଛି। ଶୀତ ଦିନେ ବାଇଗଣଟା ଯେମିତିଆ ଫୁଲେ, ଏଇ ଖରା ଦିନ ଯେଉଁ ବାଇଗଣ, ବର୍ଷା ଦିନ ବାଇଗଣଟା ସେତେ ସେମିତି ଫୁଲେ ନା, ନାଇଁ କି? ହୁଁ। ତୋଳା ଚାଲିଛି ବାଇଗଣ। ହଁ, ଇଏ କାଲି ସକାଳୁ ସକାଳୁ ବଜାରକୁ ବୋଧେ ଯିବ ନା ଆଜି? ମା ତାର ବସିକିରି ଗଣୁଛି ବାଇଗଣ। ଆଉ ମାଛ ଫାଛ ଧରିବନି? ସେଦିନ ମାଛ ଆଇଥିଲି ମୁଁ ପ୍ରକୃତ ନେବା ପାଇଁ, ଆଉ ସେ ଏଡ଼େ ଏଡ଼େ କଉ ଘରେ ପସନ୍ଦ କରିବେନି। ଆଉ ବଡ଼ ଟୁକୁ ମୋତେ ଆଶା ଦେଇଦେଲା ଯେ ବଡ଼ କଉ।
ମୁଁ କହିଲି ବାହାରିବ ବଡ଼ କହୁ ନା, ସେ କହୁ ବଢି ନାହାନ୍ତି। ମୁଁ ଦାଦାଙ୍କୁ ପଚାରିଲି କୋଉଦିନ ଧରା ହବ ନା ଏଇ ଦିନ, ମୁଁ ତମକୁ କହିଲି ଫୋନ କରି।
ଚାଲ ଚାଲ। ଆରେ ଆ ତଳେ ପଶିକିରି ଏଗୁଡ଼ା କଣ ଲାଉ ନା କ'ଣ ନା ପାଣି କଖାରୁ?
ଲାଉ ଲାଉ।
ଲାଉ। ଏ ମଞ୍ଚା ଟାଇପ୍ର କରିଦେଇଛୁ।
ଲାଉ ହେଇଛି।
ଆରେ
ଏକର ଲାଉ ହେଇଛି।
ଆରେ ବଢ଼ିଆ ହେଇଛି ରେ ଆ ତଳେ। ଟୁକୁ।
ହଁ।
ଏ ତୋଳି ନେଇଯାଇଛନ୍ତି, ଗୋଟେ ଗୋଟେ ଫଳିଛି ଆଉ ନାଇଁ କି?
ବଢିଆ ଚେର।
ହଁ।
ନାଉ ଚେର ଦେଖ କେମିତି ହେଇଛି।
ଇଏ ନାଉ ଚେର?
ହଁ।
ଏଇଗୁଡ଼ା ନା କି?
ହଁ, ଏ ତଳେ ଲାଗିଯିବ।
ତଳେ ଲାଗିଯିବ ଏଗୁଡ଼ା।
ବରସିଅ ଭଳିଆ ହେଇଯିବ ଇଏ।
ମାନେ ଇଏ ମଞ୍ଚା ହେଇଛି, ଇଏ ତଳକୁ ଲାଗିବ ଆଉ କ'ଣ ନାଉ ଚେର ଆଉ।
ହଁ।
ଦାଦା, ଇଏ କେତେ ଲେଖା ଚାଲିଛି ବର୍ତ୍ତମାନ ଲାଉ?
30 ଟଙ୍କା।
ଆକୁ ରୋଗୀ ବେଶୀ ଖାଉଥିବେ?
ହଁ।
ଆଉ ବଡ଼ ବଡ଼ ବିକ୍ରି ହେଉଛି ନା ଏଇ ସାଇଜ?
ଏଇ ସାଇଜ, ଆଉ ଟିକେ ସାଇଜ ଏମିତି ଆଉ।
ଯାହା ହଉ, ଭଲ ଗୋଟେ ମାନେ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ମୂଲ୍ୟ ଜିନିଷ ଆଉ ଲାଉ ଆଉ।
30 ଟଙ୍କା ଲେଖା।
ତା ତଳେ ସପ ପାରି ଶୋଇପଡ଼ିବ ଏ ଖରା। ହଁ, ଏ ପୋଟଳ ସବୁ ମଡ଼ା ହେଇଛି ବର୍ଷା ଦିନ ପାଇଁ। ବଢ଼ିଆ ସଫା ପାଣି, ଗାଧେଇବ ଆସି ନା କି?
ହୁଁ, ପାଣି ପରିଷ୍କାର ପାଣି।
ପୁରା ପରିଷ୍କାର ପାଣି। ଆଜି କେଉଁ ଔଷଧ ପକେଇବୁ, ଆର କ'ଣ ମାତ୍ରା, ଇଏ କେତେ ବିଲରେ ପଡ଼ିବ?
ଇଏ ଆସିଛି 75 ମାସ 3 ଟାଙ୍କି ହେବ।
5 ଗୁଣ୍ଠ ବିଲରେ ହେଲେ 3 ଗୁଣ୍ଠ ବିଲ ଫାଙ୍କା ଅଛି। ଅର୍ଥାତ୍ କ'ଣ ନା, ରମ୍ପା କୋଡ଼ା ହେଇଯାଇଛି।
ଇଏ ମାନେ ଏଇ ଯେଉଁ ଔଷଧଟା ପଡ଼ିବ, ମାନେ ଇଏ କ'ଣ ରୋଗ ପୋକ?
ରୋଗ ପୋକ ନୁହେଁ, ଏଇଟା ପଡ଼ିବ କ'ଣ ନା ନୂଆ ଘାସ ଉଠିବନି। ଅଷାଢ଼ ମାସରେ ଘାସଟା ଜୋର ହେଇଯିବ, ତାକୁ କଣ୍ଟ୍ରୋଲ କରିବେ ନା। ଏଇଟା ପଡ଼ିବା ଦ୍ୱାରା ନୂଆ ଘାସ କିଛି ଦିନ, ମାସେ ଖଣ୍ଡେ ଦେଢ଼ ମାସ ଉଠିବନି।
ଆଚ୍ଛା, ଇଏ ଘାସ ମରା ଔଷଧ?
ଘାସ ମରା ନୁହଁ, ନୂଆ ଘାସ ଉଠିବନି।
ନୂଆ ଘାସ ଉଠିବନି। ଏତେ ପ୍ରକାର ଔଷଧ ଅଛି?
ହଁ।
15 ଲିଟର ଏବେ?
15 ଲିଟର।
ଏ ଟ୍ରାକ୍ଟରରେ ସେପଟେ ଚାଷବାସ ଚାଲିଛି।
ହଁ।
ଇଏ କ'ଣ ବ୍ରାଣ୍ଡ? ଜିଣ୍ଟା। ଏଇ ଗୋଟାଏ ନା ଆଉ ସହିତ ଗୋଟେ ମିଶା ହବ?
କିଛି ନାହିଁ, ଏଇ ଗୋଟେ। ଏଇଟା 25 ଗ୍ରାମ ଦିଆଯିବ, ତା ମାପରେ ଦିଆହବ ନା।
15 ଲିଟରରେ 25 ଗ୍ରାମ। ଲିକ୍ୱିଡ଼ଟା ବୋଧେ?
ହୁଁ।
25 ml।
ହୁଁ।
ହୁଁ।
ଜାଲ
ଏ ମାଟିରେ ପକେଇବୁ ନା କି?
ହଁ।
ଆଉ ନୂଆ ଘାସ ଉଠିବାର ନାହିଁ? ପୋଟଳ ଗଛ କିଛି ନଷ୍ଟ କରିବନି ତ? ଯାହା ହଉ ଟୁକୁ, ବୁଲାବୁଲି କରି ବଢ଼ିଆ ଲାଗିଲା ଏ ସନ୍ଧ୍ୟା ସମୟରେ। ତୁ ପକା, ମୁଁ ଯାଉଛି। ନଟ କ'ଣ ଫୋନ୍ କଲାଣି, 2 ଜଣ କିଏ ଘରକୁ ଆସିଲେଣି, ତାଙ୍କ କାମ ପୁଣି ଅଛି। ମୁଁ ଯାଉଛି। ଆଁ ସାଙ୍ଗମାନେ, ବନ୍ଧୁତ୍ୱ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆପଣମାନେ ମୋର ତ ସାଙ୍ଗ ଭଳିଆ ସବୁ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଆଉ ଚାଷବାସ ଉପରେ ବ୍ଲଗ୍ଟି ମୁଖ୍ୟତଃ ଥିଲା। ଗାଁରେ କେତେ ପ୍ରକାର ଫସଲ ହେଇଛି, ସେପଟେ ଧାନ ଚାଷ, ଏପଟେ ପରିବା ଚାଷ ସବୁ ଚାଲିଛି ଏ ବର୍ଷା ଦିନିଆ। ଆଉ ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।